ପାଟକୁରାରେ ଭୋଟ ବେଳେ କିଛି ସ୍ଥାନରେ ହିଂସାକାଣ୍ଡ ଘଟିଛି। ଟିକନପୁର ଏବଂ ବଙ୍ଗାରୀ ଗାଁରେ ଗୋଷ୍ଠୀ ସଂଘର୍ଷ ଘଟି 4 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ପାଟକୁରା ମେଡିକାଲରେ ଭର୍ତ୍ତି କରାଯାଇଛି। ଟିକନପୁର ଗାଁର ଧନୁର୍ଦ୍ଧର ମଲ୍ଲିକ ଭୋଟ ଦେଇ ଘରକୁ ଫେରୁଥିବା ସମୟରେ ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର 6 ଜଣ ବ୍ୟକ୍ତି ବାଉଁଶ ଓ ରଡ୍ରେ ତାଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେପରି ବଙ୍ଗାରୀ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି।
ତମେ ସାଇଡ଼ ମାରୁଛ, ମୁଁ ଲେଡ଼ିସ୍ ଆଣିଛି ଆଣିକି ନା ସାଇଡ଼ ମାରିଲି, କ'ଣ ହେଲା? ମୁଁ କହିଲି କ'ଣ ହେଇଛି? ତମେ ସାଇଡ଼ ମାରିବ, କ'ଣ ହେଇଛି? ଏତିକି କଥାରେ ସାର୍ ମୁଁ ଗାଡ଼ିରୁ ମୋ ସ୍ତ୍ରୀ, ମୋ ଭାଉଜ, ମୋ ଝିଅକୁ ଓହ୍ଲେଇକିରି ମୁଁ ତାଙ୍କୁ ପଚାରିଲି। ମୁଁ କହିଲି ତମେ ଆମ ଗାଁ ପିଲା, ତମେ କ'ଣ ସାଇଡ଼ ମାର? ଏଇଥିରେ ସାର୍ ସେ 5-6 ଜଣ ହେଲା ସାର୍, ମୋତେ 4 ଜଣ ଧରିଦେଲେ, ମୋ ସ୍ତ୍ରୀକି ଗୋଟା ତଣ୍ଟିଆ ପକେଇଲେ ହେଲା, ମୋ ଭାଉଜକୁ, ମୋ ଝିଅକୁ ମୋ ଗାଡ଼ି ପେଲିଦେଲେ ଆଉ ମୋତେ ରଡ଼ରେ ବାଡ଼େଇ ଏ ଅବସ୍ଥା କରିଛନ୍ତି।
ସାର୍, ଭୋଟ ଦେଇକି ଫେରୁଥିଲୁ ଆମେ। ସିଏ ଆସିକି ଆମକୁ ସାଇଟ୍ ମାରିଗଲେ। ମୋ ସ୍ୱାମୀ ତାଙ୍କୁ ଡାକିଲେ, କହିଲେ ସାଇଟ୍ ମାରି କାହିଁ ଗଲ? ସେଠୁ ଆସିକି ସିଏ କ'ଣ କଲେ, ଛକ ଉପରେ ଆମକୁ ଅଟକେଇକି ପାଟିମୁଣ୍ଡ ଆମ ସାଙ୍ଗରେ କରିକି ମୋ ସ୍ୱାମୀକି ମାଡ଼ ମାଇଲେ। ମୋ ସ୍ୱାମୀ ବହୁତ ବିରୋଧ କଲେ, ସେ ଏକା ତାଙ୍କୁ ପାରିଲେନି, ସେ 6 ଜଣ ହେଲେଣି, ସମସ୍ତେ ମାଇଲେ ମିଶିକି।
କୋଉଥିରେ ବାଡ଼େଇଲେ?
ବାଉଁଶ ପାରିଆ ସେଠି ଥିଲା, ବାଉଁଶ ପାରିଆକୁ କ'ଣ କଲେ, ଉଠେଇଲେ, ବାଡ଼େଇଲେ ଧରି।